ଲିଗ୍ ପରେ ସେମିଫାଇନାଲରେ କମାଲ କରିବାକୁ ପ୍ରସ୍ତୁତ ଭାରତୀୟ ଦଳ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ରୋହିତ ଆଣ୍ଡ କୋ। କିୱିକୁ ଚକମା ଦେବେ ଭାରତର ସୁପର ଫାଇଭ୍। ବ୍ୟାଟିଂରେ ରୋହିତ ଶର୍ମା, ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ବୋଲିଂରେ ବୁମରା ଓ ସାମି ଦେବେ ଟିମ୍ ନ୍ୟୁଜିଲାଣ୍ଡକୁ ଜୋରଦାର ଝଟକା। ଚଳିତ ବିଶ୍ୱକପ୍ରେ 594 ରନ୍ ସହିତ ଟପ୍ ସ୍କୋରର ତାଲିକାର ଶୀର୍ଷରେ ଅଛନ୍ତି ବିରାଟ କୋହଲି। 503 ରନ୍ ସହିତ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ନକଆଉଟ୍ରେ ଚକମା ଦେବାରେ ମାହିର ହେଉଛି ବ୍ଲାକ୍ କ୍ୟାପ୍। ତେଣୁ ବ୍ଲାକ୍ କ୍ୟାପ୍କୁ ଘେରିବେ ଭାରତର ସୁପର ଫାଇଭ୍। 2019ରେ ବଦଲା ଆଜି ନେବ ବୋଲି କୁହାଯାଉଛି। ସେହିଭଳି ସେମିର ଅବ୍ୟବହିତ ପୂର୍ବରୁ ଦୁଇ ଅଧିନାୟକଙ୍କ ବଡ଼ ସନ୍ଦେଶ। ଟସ୍ ଆମ ପାଇଁ ଗୁରୁତ୍ୱ ନୁହେଁ, ମ୍ୟାଚ୍ ଜିତିବାକୁ 100% ପ୍ରୟାସ କରିବୁ ବୋଲି କହିଛନ୍ତି ରୋହିତ ଶର୍ମା। କିୱି ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି, ଆମେ ବି କାହାଠୁ କମ୍ ନୁହେଁ, ସମୟ ଦେଖି ଜବାବ ଦେବୁ। ଦିନିକିଆରେ ଉଭୟ ଦଳ 117 ଥର ସାମ୍ନାସାମ୍ନି କରିଛନ୍ତି। 59 ଥର ଭାରତ ଜିତିଥିବା ବେଳେ 50 ଥର ଜିତିଛି କିୱି ଟିମ୍। ବିଶ୍ୱକପ୍ରେ 10 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଟିମ୍। ଭାରତ ଚାରିଟି ଓ କିୱି ଟିମ୍ ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ତେବେ 2019 ବିଶ୍ୱକପ୍ ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖଡେ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ଆଣ୍ଡ କୋ। ପ୍ରବୀଣଙ୍କ ପାଖକୁ। ପ୍ରବୀଣ, ଯେଉଁଭଳି ଭାବରେ ସୁପର ଫାଇଭ୍ କଥା ଆପଣ କହୁଥିଲେ, ଏମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଭାରତର ଆଜି କ'ଣ ପ୍ରଦର୍ଶନ ରହିବ।
ଦେଖନ୍ତୁ, ଯେମିତି ଆମେ କୌଣସି ଯୁଦ୍ଧ କରିବାକୁ ଗଲେ ଆମ ହାତରେ ଅସ୍ତ୍ର ଦରକାର ଥାଏ, ୱେପନ ଦରକାର ଥାଏ, ଠିକ ସେମିତି ଟିମ୍ ଇଣ୍ଡିଆ ପାଖରେ ୱେପନ ଅଛନ୍ତି, ପାଞ୍ଚ ଜଣ ୱେପନ। ଆପଣ ଯଦି ବ୍ୟାଟର କଥା କହିପାରିବେ, ବୋଲିଂରେ ବି କଥା କହିବେ, ସେମାନେ ଏ ପୁରା ୱାର୍ଲଡ କପ୍ରେ ନିଜର ଚମକ ଦେଖେଇଛନ୍ତି। ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ଯିଏକି ପୁରା ୱାର୍ଲଡ କପ୍ରେ ଏ ପର୍ଯ୍ୟନ୍ତ 503 ରନ୍ ସାଉଁଟିଛନ୍ତି, ଯାହାଙ୍କ ଖାତାରେ ଗୋଟିଏ ଶତକ ଯାଇଛି, ତିନିଟି ଅର୍ଦ୍ଧଶତକ ଯାଇଛି। ତା ତଳକୁ ଆପଣ ବିରାଟ କୋହଲିଙ୍କୁ ଆଣିପାରିବେ ଦଳରେ ତଳକୁ, କିନ୍ତୁ ପୁରା ୱାର୍ଲଡ କପ୍ରେ ସେ ହେଉଛନ୍ତି ନମ୍ବର 1 ରନ୍ ସ୍କୋରର, ଯାହାଙ୍କର ଅଧିକ ରନ୍ ଅଛି। 594 ରନ୍ ସେ ପୁରା ୱାର୍ଲଡ କପ୍ରେ କରିଛନ୍ତି, ଦୁଇଟି ଶତକ ମାରିଛନ୍ତି, ପାଞ୍ଚଟି ଅର୍ଦ୍ଧଶତକ ତାଙ୍କ ନାଁରେ ଅଛି। ଟିମ୍ ଇଣ୍ଡିଆର ଆଉ ଜଣେ ତାରକା ହେଉଛନ୍ତି ଶ୍ରେୟସ ଆୟର, ଯାହାଙ୍କର ଖାତାରେ 421 ରନ୍ ରହିଛି। ସେ ମଧ୍ୟ ଗୋଟିଏ ଶତକ ମାରିଛନ୍ତି, ତିନି ତିନିଟି ଅର୍ଦ୍ଧଶତକ ତାଙ୍କ ନାଁରେ ରହିଛି। କିନ୍ତୁ ଯଦି ଆପଣ ବୋଲରଙ୍କ କଥା କହିବେ, ଏଇ ଜାଗାରେ ମଧ୍ୟ ଭାରତ ପଛରେ ନାହିଁ। ଆପଣ ଯଦି ଆଗକୁ ଆଣିବେ ଜସପ୍ରୀତ ବୁମରାହଙ୍କ, ସେ ଜାଗାରେ ପଞ୍ଚମ ସ୍ଥାନରେ ପୁରା ୱାର୍ଲଡ କପ୍ରେ ସେ ଅଛନ୍ତି 17ଟି ୱିକେଟ ନେଇକି। ତା ତଳକୁ ଯଦି ଆସିବେ, ରବୀନ୍ଦ୍ର ଜାଡେଜା ଆମର ଆଉ ଜଣେ ଷ୍ଟାର, ଯିଏକି କମାଲ ଦେଖାଉଛନ୍ତି। ମହମ୍ମଦ ସାମିଙ୍କୁ ମଧ୍ୟ ଆପଣ ଯୋଡ଼ି ପାରିବେ। ଉଭୟଙ୍କ ନାଁରେ 16 16ଟି ୱିକେଟ ଅଛି। ଅର୍ଥାତ୍ ଆପଣ ବ୍ୟାଟିଂରେ ଯାଆନ୍ତୁ କି ଆପଣ ବୋଲିଂରେ ଯାଆନ୍ତୁ, ସବୁଥିରେ ସନ୍ତୁଳିତ ଦଳ ଅଛି ଭାରତ। କୋଉ ଜାଗାରେ ବି, କୌଣସି ମୁହୂର୍ତ୍ତରେ ବି ନ୍ୟୁଜିଲାଣ୍ଡ ଟିମ୍କୁ ଏଠି ମାତ୍ ଦେବା ପାଇଁ ଯଥେଷ୍ଟ ବୋଲି ଆପଣ କହିପାରିବେ, କାରଣ ଏଠି ଟପ୍ ସ୍କୋରର ଆଗରେ ଆମର ଅଛନ୍ତି ଏବଂ ଅଧିକ ୱିକେଟ ସାଉଁଟିଥିବା ଆମ ପାଖରେ ବୋଲର ଅଛନ୍ତି। ଏମାନେ
ବିଲକୁଲ, ଆମ ପାଖରେ ସବୁ ପ୍ରକାରର ସାମର୍ଥ୍ୟ ରହିଛି, କିନ୍ତୁ ସମୟ ଦେଖି ଜବାବ ଦେବୁ ବୋଲି ମଧ୍ୟ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ କହିସାରିଛନ୍ତି।
ମନୋବଳ ବଢାଇବା ପାଇଁ ଗୋଟେ କ୍ୟାପ୍ଟେନ ଏକଥା କହିଥାଇ ପାରନ୍ତି, କିନ୍ତୁ ଆପଣ ଗୋଟେ ଦଳର ଷ୍ଟ୍ରେନ୍ଥ ଦେଖିବାକୁ ପଡିବ, କାହା ଦଳର କେତେ ଭଲ ଷ୍ଟ୍ରେନ୍ଥ ଅଛନ୍ତି। ପୁରା ୱାର୍ଲଡ କପ୍ରେ ସବୁ ଲିଗ୍ ମ୍ୟାଚ୍ ଗୁଡ଼ିକ ଜିତିବା ଇଏ ଛୋଟ କଥା ନୁହେଁ। ଆପଣ ଜାଣିଛନ୍ତି, ଯେଉଁ ଜାଗାରେ ଏଇଠି ଟିମ୍ ନ୍ୟୁଜିଲାଣ୍ଡ କେବଳ ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଚାରିଟି ହାରିଛି, କିନ୍ତୁ ସେଇ ଜାଗାରେ ଟିମ୍ ଇଣ୍ଡିଆ ଏ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଏବଂ ଅନେକ ପ୍ରତିକୂଳ ସ୍ଥିତି ମଧ୍ୟ ୱାର୍ଲଡ କପ୍ରେ ଆସିଛି ଟିମ୍ ଇଣ୍ଡିଆର। କିନ୍ତୁ ତାପରେ ବି ଏଭଳି କିଛି ଷ୍ଟାର ଖେଳାଳି ବାହାରିଛନ୍ତି, ଯେଉଁମାନେ ପୁରା ଟିମ୍କୁ ଗୋଟେ ଲେଭେଲକୁ ଆଣିଛନ୍ତି ଏବଂ ଗୋଟେ ସନ୍ତୁଳନକୁ ଆଣିକିରି ଟିମ୍କୁ ଜିତେଇ ଦେଇଛନ୍ତି, ଯେଉଁମାନେ ଏକ୍ସ ଫ୍ୟାକ୍ଟର ମଧ୍ୟ ଆଜି ଦିନରେ ସାମ୍ନାକୁ ଆସିପାରନ୍ତି, ହେଇପାରନ୍ତି। ଆପଣଙ୍କୁ 2019 ୱାର୍ଲଡ କପ୍ର କଥା ମନେ ଥିବ, ଯେତେବେଳେ କି ଆମେ ଚକମା ଖାଇଥିଲେ ଟିମ୍ ନ୍ୟୁଜିଲାଣ୍ଡରୁ। ଆମର ଟପ୍ ଅର୍ଡର ଫେଲ୍ ମାରିଥିଲେ, ଆମର ଟପ୍ ଅର୍ଡର ଗୋଟିଏ ଗୋଟିଏ ରନ୍ କରିକିରି ଆଉଟ୍ ହୋଇଥିଲେ। କିନ୍ତୁ ଏଭଳି ସ୍ଥିତି ଏବେ ନାହିଁ, ଯୋଉ ଜାଗାରେ ରୋହିତ ଶର୍ମା ଭଲ ଆରମ୍ଭ କରୁଛନ୍ତି, ତା ତଳକୁ ଗିଲ୍ ଅଛନ୍ତି, ଲୋକେଶ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟର, ତାପରେ ପରେ ମଧ୍ୟ ଜାଡେଜା ତଳେ ଅଛନ୍ତି। ଆପଣ ଜାଡେଜାଙ୍କ
ବିଲକୁଲ, 2019ର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ତେବେ ପ୍ରବୀଣ, ଆଜିର ମ୍ୟାଚ୍ ପାଇଁ କ'ଣ ସ୍ପେଶାଲ ଷ୍ଟ୍ରାଟେଜି ଆପଣାଇବ ଟିମ୍ ଇଣ୍ଡିଆ? ଟସ୍ ଜିତି ବ୍ୟାଟିଂ ନେବାଟା ଠିକ୍ ରହିବ ନା ବୋଲିଂ ନେବାଟା ଠିକ୍ ରହିବ?
ଏଇ ଗୋଟେ ନିଆରା ରେକର୍ଡ ଅଛି ୱାଙ୍ଖଡେରେ, ଯେଉଁ ଟିମ୍ ବି ଏଠି ଟସ୍ ଜିତିଛନ୍ତି, ସେମାନେ ପ୍ରଥମେ ବ୍ୟାଟିଂ କରୁଛନ୍ତି। ତେବେ ଆଶା କରିପାରିବା, ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥକୁ ଯଦି ଆପଣ ଦେଖିବେ, ବ୍ୟାଟିଂ କରିପାରେ ଟିମ୍ ଏବଂ ଗୋଟେ ବଡ ଟାର୍ଗେଟ ସେଟ୍ କରିପାରେ, ଯାହାକୁ ପହଞ୍ଚିବା ବା ଯାହାକୁ ଚେଜ୍ କରିବା।
ଟିମ୍ ନ୍ୟୁଜିଲାଣ୍ଡ ପାଇଁ ଗୋଟେ କାଠିକର ପାଠ ହୋଇପାରେ, ଆଶା ଏଇଆ କରିପାରିବା। ୱାଙ୍ଖଡେ ଷ୍ଟାଡିୟମର ବିହେଭ ଯାହା ରହୁଛି, ୱାଙ୍ଖଡେ ଷ୍ଟାଡିୟମରେ ଅଧିକ ଚୌକା ଛକା ବର୍ଷା ହୁଏ ଏବଂ ଆପଣ ଜାଣିଛନ୍ତି ଏଇ ଜାଗାରେ ବୋଲର ମାନଙ୍କର ଚମକ ଟିକେ କାମ କରେ ନାହିଁ। ଯଦିଓ ସ୍ପିନର ମାନେ କେତେଟା ଜାଗାରେ କେତେଟା ମ୍ୟାଚରେ ଚମକିଛନ୍ତି, କିନ୍ତୁ ଏଇଟା ବି ଗୋଟେ ନେଗେଟିଭ ପଏଣ୍ଟ ଭାରତର ଅଛି ଯେ ୱାଙ୍ଖଡେ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ରେକର୍ଡ ଭଲ ନାହିଁ। କିନ୍ତୁ ନ୍ୟୁଜିଲାଣ୍ଡ ସହିତ ଯଦିଓ ଦଳ ଅଭ୍ୟସ୍ତ ହୋଇଯାଇଛି, ଲିଗ୍ ପର୍ଯ୍ୟାୟର ମ୍ୟାଚରେ ହରେଇଛି, ତେଣୁ ସବୁ ବିଭାଗରେ ଆମେ ଷ୍ଟ୍ରଙ୍ଗ ଅଛି, ତାହେଲେ ଏଇ ରେକର୍ଡ କୌଣସି କାମ କରିବ ନାହିଁ।
ବିଲକୁଲ, ଏ ରେକର୍ଡ କାମ କରିବନି। ତେବେ ଆଉ ଗୋଟିଏ କଥା ହଉଛି, ଟିମ୍ ନ୍ୟୁଜିଲାଣ୍ଡର କେଉଁ ଖେଳାଳି ସବୁଠୁ ବଡ ଥ୍ରେଟ୍ ହେବେ ଭାରତୀୟ ଟିମ୍ ପାଇଁ?
ବିଲକୁଲ, ଟ୍ରେଣ୍ଟ ବୋଲ୍ଟକୁ ଆପଣ ଏଇ ଜାଗାରେ ଅଧିକ ଆଗକୁ ଆଣିପାରିବେ, କାରଣ ଟ୍ରେଣ୍ଟ ବୋଲ୍ଟ ଏବଂ ସେଟନର ଇଏ ହେଉଛନ୍ତି ଦୁଇ ତାରକା ଯିଏକି ପ୍ରତ୍ୟେକ ଥର ଆମ ପାଇଁ କାଳ ସାଜିଛନ୍ତି। ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲି ଆମ ଆଗରେ ଗୋଟେ ବଡ ଦମ୍ଭ ହେଇକରି ଠିଆ ହେଇଥାନ୍ତି। କିନ୍ତୁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି, ମିଚେଲ ସେଟନର ଏ ପର୍ଯ୍ୟନ୍ତ ତିନି ଥର ବିରାଟ କୋହଲିଙ୍କୁ ପାଭଲିୟନ ପଠେଇଛନ୍ତି। ତେଣୁ ଆଜିର ଦିନରେ ବିରାଟ କୋହଲି ସେଟନରକୁ ଟିକେ ଜଗିବେ। ଯଦି ଆପଣ ରୋହିତ ଶର୍ମାଙ୍କ କଥା କହିବେ, ତାଙ୍କ ପାଇଁ ଟ୍ରେଣ୍ଟ ବୋଲ୍ଟ ସବୁବେଳେ କାଳ ହେଇକି ସାମ୍ନାକୁ ଆସିଛନ୍ତି। ସେ ଚାରିଥର ତାଙ୍କର ୱିକେଟ ନେଇଛନ୍ତି। ତେଣୁ ଏମାନେ ହେଉଛନ୍ତି ଷ୍ଟାର ପ୍ଲେୟାର। ଏବଂ ସବୁଠୁ ବଡ କଥା, କେନ୍ ୱିଲିୟମସନ୍ ଯିଏକି ଆହତ ସମସ୍ୟା ଦେଇକରି ଗତି କରୁଥିଲେ, ସେ ପୁଣି ଥରେ ଟିମ୍କୁ ଫେରିଛନ୍ତି ଏବଂ ତାଙ୍କୁ ଯଦି ଆଜି ଟିମ୍ ଇଣ୍ଡିଆ ଜଗିବ ଏବଂ ତାଙ୍କର ଯଦି ୱିକେଟ ସହଳ ନେଇ ପାରୁଛନ୍ତି ଟିମ୍ ଇଣ୍ଡିଆର ବୋଲର, ତାହେଲେ ଆମ ପାଇଁ ଗୋଟେ ଫାଇଦାମନ୍ଦ ହେବ ଏବଂ ଆମ ପାଇଁ ଗୋଟେ ସହଜ ହୋଇଯିବ ଚାପରେ ରଖିବା ଟିମ୍ କିୱି ପାଇଁ, ଏକଥା ଆପଣ କହିପାରିବେ, କାରଣ ବ୍ଲାକ୍ କ୍ୟାପ୍ ଏକ ଚକମା ଦେବା ଭଳି ଦଳ।
ବିଲକୁଲ, ବ୍ଲାକ୍ କ୍ୟାପ୍ ଏକ ଚକମା ଦେବା ଭଳି ଦଳ। ତେବେ ଆଜିର ଏହି ସେମିଫାଇନାଲ ହାଇ ଭୋଲ୍ଟେଜ ମ୍ୟାଚରେ କ'ଣ ଷ୍ଟ୍ରାଟେଜି ଆପଣାଯିବ ଏବଂ କ'ଣ ରହିବ ସ୍ଥିତି, ସେଥିପାଇଁ ସମ୍ପୂର୍ଣ୍ଣ କ୍ରିକେଟ ଫ୍ୟାନ୍, ସମ୍ପୂର୍ଣ୍ଣ ବିଶ୍ୱବାସୀ ଅନାଇ ବସିଛନ୍ତି ଏବଂ ଆଜି ପରେ ଫାଇନାଲକୁ କିଏ ଏଣ୍ଟ୍ରି ମାରୁଛି ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।